ପିଲାମାନେ ଏଇ ବର୍ଷ ଷ୍ଟେଟ୍ ସ୍କଲାରସିପ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ପିଲାମାନେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ, କାହିଁକିନା ତୁମମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଷ୍ଟେଟ୍ ସ୍କଲାରସିପ୍ରେ ଆପଣ ଯେତେବେଳେ ଆପ୍ଲାଏ କରିବେ, ତ ସେଥିପାଇଁ ସାର୍ଟିଫିକେଟ୍ କ'ଣ ଦରକାର? ଦେଖ ପିଲାମାନେ, 15ରେ ଆପଣଙ୍କର ଯେଉଁ ପୋର୍ଟାଲଟି ବନ୍ଦ ହେଇଯିବ, ଯେଉଁଟାକି ସ୍କଲାରସିପ୍, ଅର୍ଥାତ୍ ନଭେମ୍ବର 15ରେ ଆପଣଙ୍କର ସ୍କଲାରସିପ୍ ଆପ୍ଲାଏ ବନ୍ଦ ହେଇଯିବ। ଠିକ୍ ଅଛି। ତ ବର୍ତ୍ତମାନ ଆପଣ ରିନ୍ୟୁଆଲ୍ କରିବେ ନା ଫ୍ରେସ୍ରେ ଆପ୍ଲାଏ କରିବେ, କେଉଁମାନେ ରିନ୍ୟୁଆଲ୍ କରିବେ, କେଉଁମାନେ ଫ୍ରେସ୍ରେ ଆପ୍ଲାଏ କରିପାରିବେ କି ନାହିଁ, ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ଆପଣମାନଙ୍କୁ କହିବି ଏବଂ କେଉଁମାନେ ଆପ୍ଲାଏ କରିପାରିବେ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଏଠି କିଛି ପିଲାଙ୍କର ମୁଁ ଦେଇଛି +2, +3, PG, ITI, diploma, nursing, B.Ed, BTech, ଆହୁରି ବହୁତ ଛାତ୍ରଛାତ୍ରୀମାନଙ୍କର ଲିଷ୍ଟ ରହିଛି, ମୁଁ ନିଶ୍ଚିତ ଭାବରେ କହିବି ଏବଂ ଆପଣ କେମିତି ଆପ୍ଲାଏ କରିବେ ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଏଇଠି ଦେଖାଇବି। ତ ଓଡ଼ିଶା ଯେଉଁ ରାଜ୍ୟ ଛାତ୍ରବୃତ୍ତିରେ ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ 87 ଦିନ ସମୟ ରହିଛି ଏବଂ 87 ଦିନ ପରେ ଆପଣଙ୍କର ପୋର୍ଟାଲଟି ବନ୍ଦ ହେଇଯିବ। ଠିକ୍ ଅଛି। ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଯେଉଁ ପିଲାମାନେ ଜାଣିନାହାନ୍ତି ଯେ ସେମାନେ କେମିତି ଆପ୍ଲାଏ କରିବେ, ସେମାନେ କେମିତି ଷ୍ଟେଟ୍ ପୋର୍ଟାଲକୁ ଭିଜିଟ୍ କରିବେ, ତ ଗୁଗଲ ସାଇଟ୍ରେ ବା ଗୁଗଲ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ state scholarship, only state scholarship. ତାପରେ ଦେଖନ୍ତୁ ତଳକୁ ଆସିଯିବ, ଲେଖାଥିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଇଏ ହେଉଛି ଓଡ଼ିଶାର। ଠିକ୍ ଅଛି। ତ ପିଲାମାନେ ଏଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣ ନିଶ୍ଚିତ ଭାବରେ ୟାର ଯେଉଁ ଅଫିସିଆଲ ପେଜ୍କୁ ଯାଇପାରିବେ। ଅଫିସିଆଲ ପେଜ୍କୁ ଗଲା ପରେ ଦେଖନ୍ତୁ ଆପଣଙ୍କୁ ଏଇ ଅଫିସିଆଲ ପେଜ୍ଟି କେମିତି ଦେଖାହେଉଛି ଏବଂ ସେଥିରେ ଆପଣ କେଉଁ ସେକ୍ସନକୁ ଯିବେ। ତ ଆପଣ ଦେଖନ୍ତୁ, ଆପଣ କ'ଣ କରିବେ, ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରିଦେଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେଇସାରିଲା ପରେ ଦେଖନ୍ତୁ ଏଠି ଆପଣଙ୍କର ଦେଖାଉଛି, ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖିଦେଉଛି। ତ ସ୍କଲାରସିପ୍ର ନେମ୍ ହେଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଇଏ ହେଉଛି EBC category. ତ ସେଇଭଳି SC, ST, OBC ସମସ୍ତଙ୍କ ପାଇଁ, SCBC ସମସ୍ତଙ୍କ ପାଇଁ ଏଠି ଶୋ କରୁଥିବ। ତ ବର୍ତ୍ତମାନ ଦେଖନ୍ତୁ ଏଠି ଦେଖାଉଛି OBC, SCBC। ତାପରେ ଦେଖନ୍ତୁ ତଳକୁ ଆଉ ଟିକେ ଯିବେ, ST ପିଲାମାନେ ଏଠି ଆପ୍ଲାଏ କରିବେ। ଠିକ୍ ଅଛି। ତାପରେ ଟିକେ ତଳକୁ ଯାଆନ୍ତୁ, SC ପିଲାମାନଙ୍କର ଆପ୍ଲାଏ କଣ୍ଟିନ୍ୟୁ ରହିଛି। ସେଇଭଳି ଏତିକି ରହିଛି। ତ ବର୍ତ୍ତମାନ ଦେଖନ୍ତୁ ଆପଣ ଜାଣିପାରିବେ ଯେ ଏଠି ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ଏଠି ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ଦେଖନ୍ତୁ OBC, SCBC ସମସ୍ତଙ୍କର ସମାନ ରହିଛି ଡେଟ୍। 18 ଅଗଷ୍ଟରୁ ଆପ୍ଲାଏ ଷ୍ଟାର୍ଟ ହେଇଛି ଏବଂ ଆପଣଙ୍କର ଶେଷ ତାରିଖ ହେଉଛି 15 ନଭେମ୍ବର। ଠିକ୍ ଅଛି। ତ ଆପଣଙ୍କ ହାତରେ 87 ଦିନ ସମୟ ଆହୁରି ରହିଛି, ତ ଅତି ସହଜରେ ଏହାକୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖନ୍ତୁ ଆପଣ ଆପ୍ଲାଏ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ କ୍ୟାଟାଗୋରୀକୁ ଚେକ୍ କରିଦେବେ, ଆପଣ କେଉଁ କ୍ୟାଟାଗୋରୀରେ, OBC ନା SCBC ନା SC ST, ଯେଉଁ କ୍ୟାଟାଗୋରୀରେ ବି ଆପଣ ଅଛନ୍ତି, ତ ସେଇ କ୍ୟାଟାଗୋରୀକୁ ଯାଇକି ଆପଣ କ'ଣ କରିବେ, ଏଇ ସାଇଟ୍ରେ ଯେଉଁ ଲେଖା ଅଛି ଆପ୍ଲାଏ, ଆପ୍ଲାଏରେ କ୍ଲିକ୍ କରିଦିଅନ୍ତୁ। ଆପ୍ଲାଏରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଏଇଭଳି ଇଣ୍ଟରଫେସ୍ଟି ଆସିଗଲା ପରେ ଦେଖନ୍ତୁ ଏଠି ଲେଖାଥିବ ଆପଣଙ୍କର ପାସୱାର୍ଡ଼, ୟୁନିକ୍ ID number, ଏତିକି ରହିଥିବ। ତ ଦେଖ ପିଲାମାନେ, ଆପଣମାନେ ଯେତେବେଳେ ଆପ୍ଲାଏ କରିବେ ତ ନିଶ୍ଚିତ ଭାବରେ ଏଠି ଭଲ ଭାବରେ ନିଜର ୟୁନିକ୍ ID ଏବଂ ପାସୱାର୍ଡ଼ ଦେଇଦେବେ। ଠିକ୍ ଅଛି। ତ ପିଲାମାନେ ଇଏ କେବଳ ବର୍ତ୍ତମାନ ରିନ୍ୟୁଆଲ୍ କରାଯାଉଥିବା ପିଲାମାନଙ୍କର ହିଁ ହେଇପାରିବ, କାହିଁକି ନା ବର୍ତ୍ତମାନ ଫ୍ରେଶ୍ ପିଲାମାନଙ୍କର ଆସିନାହିଁ ପିଲାମାନେ। ଠିକ୍ ଅଛି। ତ ତାର ଅପଡ଼େଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଉଛି ଯେ କେଉଁମାନଙ୍କର ଏଠି ଆପ୍ଲାଏ ହେବ। ବର୍ତ୍ତମାନ ଯେଉଁମାନେ +2 ସେକେଣ୍ଡ ଇୟର୍ ହେଇଛନ୍ତି, ବର୍ତ୍ତମାନ ଯେଉଁମାନେ +3 ସେକେଣ୍ଡ ଇୟର୍, ଠିକ୍ ଅଛି, ଥାର୍ଡ଼ ଇୟର୍ ଅଛନ୍ତି, ତ ସେମାନେ ଏହାକୁ ରିନ୍ୟୁଆଲ୍ କରିବେ। ତ ଯେଉଁ ପିଲାମାନେ ଆଗରୁ ଆପ୍ଲାଏ କରିଥିଲେ, ତ ଏ ବର୍ଷ ସେମାନେ କେବଳ ରିନ୍ୟୁଆଲ୍ କରିବେ। ସେଇ ରିନ୍ୟୁଆଲ୍ ପାଇଁ ଅଫିସିଆଲ୍ ନୋଟିଫିକେସନ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ପିଲାମାନେ ଦେଖନ୍ତୁ, ଅପଡ଼େଟ୍ଟି ଆପଣମାନଙ୍କୁ ଜଣାଇ ଦେଉଛି କେଉଁମାନେ ଏଠି ଆପ୍ଲାଏ କରିବେ। Renewal in the same course application of post matric scholarship scheme for eligible ST, SC, OBC, SEBC, EBC students for the year 2023-24 ସେସନ୍ର ଯେଉଁ ପିଲାମାନେ ଅଛନ୍ତି will be invited in Odisha State Scholarship Portal on date 18/8/2023ରୁ ଆପଣଙ୍କର କ'ଣ ହେବ 10ଟା ପାଖରୁ। ଦେଖନ୍ତୁ, students, institute and district authorities are requested to adhere to the timeline given below. ଦେଖ ପିଲାମାନେ, ଏହାକୁ ରିନ୍ୟୁଆଲ୍ କରିବା ପାଇଁ ଯେଉଁ ଅଫିସିଆଲ ନୋଟିଫିକେସନ୍ଟି ଆସିଛି, renewal in the same course, ତେଣୁ ରିନ୍ୟୁଆଲ୍ ପାଇଁ ଏଇ ନୋଟିସ୍ଟି ଆସିଛି। ତ 18 ତାରିଖ ପାଖରୁ ଆପଣଙ୍କର ଅଗଷ୍ଟ 18 ତାରିଖ ପାଖରୁ ଦିନ 10ଟା ପାଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ରହିଛି, ଯେଉଁଟାକି ଆପଣଙ୍କର ରିନ୍ୟୁଆଲ୍ ପାଇଁ ଆପ୍ଲାଏ କରୁଛନ୍ତି, ଠିକ୍ ଅଛି। ଏବଂ ଯେଉଁ ପିଲାମାନେ ଫ୍ରେଶ୍ ପାଇଁ ଆପ୍ଲାଏ କରିବେ ତା'ର ନୋଟିଫିକେସନ୍ ଏଇଭଳି ଡିଟୋ ହିଁ ଆସିବ, ଠିକ୍ ଅଛି। ଏଇଭଳି ନୋଟିଫିକେସନ୍ ଆସିବ, କିନ୍ତୁ ରିନ୍ୟୁଆଲ୍ ଲେଖା ନଥିବ, ଏଠି ଥିବ ଫ୍ରେଶ୍, ଠିକ୍ ଅଛି। ଏଠି ଲେଖାଥିବ ଫ୍ରେଶ୍ ଷ୍ଟୁଡେଣ୍ଟସ୍ ଆପ୍ଲାଏ। ତ ବର୍ତ୍ତମାନ ଆପଣମାନେ ଜାଣିସାରିଲେ। ତ ଦେଖନ୍ତୁ, ଏଠି କିଛି ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ କହିଦେଉଛି, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ଡେଟ୍ ରହିଛି ଅଗଷ୍ଟ 18ରୁ ଦେଖ ପିଲାମାନେ 15/11/2023, ଅର୍ଥାତ୍ ନଭେମ୍ବର 15 ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଟାଇମ୍ ରହିଛି। ସେଇଭଳି କଲେଜ ଲେଭେଲ୍ କଥା ଯଦି କହିବା, 18ରୁ ତାଙ୍କର ଦେଖ ପିଲାମାନେ 10/12, ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ। ଏବଂ ଡିଷ୍ଟ୍ରିକ୍ଟ ଲେଭେଲ୍ କଥା ଯଦି କହିବା ତାହେଲେ 18ରୁ ତାଙ୍କର ରହିଛି 31/12, ଅର୍ଥାତ୍ ଡିସେମ୍ବର 31 ପର୍ଯ୍ୟନ୍ତ ତାଙ୍କର ଲାଷ୍ଟ ଡେଟ୍ ରହିଛି, ଠିକ୍ ଅଛି। ତ ବର୍ତ୍ତମାନ ଆସନ୍ତୁ ଆମେ ଆଉ କିଛି ଜାଣିବା। ତ ପିଲାମାନେ, ଏହାକୁ କେଉଁ କୋର୍ସ ରଖିଥିବା ପିଲାମାନେ ଏହାକୁ ଆପ୍ଲାଏ କରିବେ ଏବଂ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି। ଦେଖ ପିଲାମାନେ, ଟର୍ମ ଆଣ୍ଡ କଣ୍ଡିସନ୍ ହେଉଛି ଯେଉଁମାନେ +2 କରିଥିବେ, +3, accountancy, agriculture and allied science, animal husbandry, applied art and craft, architecture, Ayurvedic, B.Ed, BSc technical professional, BTech, MTech, ଠିକ୍ ଅଛି। ତାପରେ ଦେଖନ୍ତୁ dual degree, bachelor of science administration, BBA, bachelor of computer application, BCA। ତାପରେ ଦେଖନ୍ତୁ ବ୍ୟାଚଲର ଅଫ୍, ଦେଖ ପିଲାମାନେ, bachelor of tourism and hospitality, ତାପରେ management, BBA, bachelor in visual art, computer A level, ଠିକ୍ ଅଛି। ତାପରେ ଦେଖନ୍ତୁ କମ୍ପ୍ୟୁଟର ଓ ଲେଭେଲ୍, କ୍ରାଫ୍ଟସ୍, ଦେଖ ପିଲାମାନେ, craftsmanship, certificate in hotel management, dental diploma in hotel management, doctoral engineering, BTech course, ଠିକ୍ ଅଛି, ଫ୍ୟାସନ୍ ଡିଜାଇନ୍। ତାପରେ ଦେଖ ପିଲାମାନେ, fashion technology, fishery, forestry, homeopathy, hotel management, ITI, ITC, PG, IGNOU diploma and certificate courses, integrated bachelor in science, integrated B.Ed। ତାପରେ ଦେଖ ପିଲାମାନେ, integrated B.Ed, M.Ed, integrated M.Com, integrated MA, integrated MSc B.Ed, integrated MSc, integrated master in science। ତାପରେ ଦେଖ ପିଲାମାନେ, MCA, interior design, journalism, law, library science, MA, MCom, MEd, MPhil, MSc Tech, MSc, MSc technical professional। ତାପରେ ଦେଖ ପିଲାମାନେ, ଆହୁରି ବହୁତ କିଛି ରହିଛି। ପିଲାମାନେ, ଏଇ ଲିଷ୍ଟକୁ ଆସି ତୁମମାନେ ଆହୁରି ଦେଖିପାରିବ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆଉ ଅଲଗା କିଛି ତୁମର ଯେଉଁ ଟର୍ମ ରହିଛି ତାକୁ ଦେଖିବା। ତ ପିଲାମାନେ, ଆପଣଙ୍କର ଯେଉଁ ଇନକମ୍ 2.5 ଲକ୍ଷରୁ ଅଧିକ ହୋଇନଥିବ ବାପା ମାଆଙ୍କର, ଅର୍ଥାତ୍ ପିତାମାତାଙ୍କର ବାର୍ଷିକ ଆୟ 2.5 ଲକ୍ଷରୁ, ମାନେ 2,50,000ରୁ ଅଧିକ ହୋଇନଥିବ। ତାପରେ ଦେଖନ୍ତୁ, minimum 50% in last exam prepare। ଦେଖ ପିଲାମାନେ, ଯେଉଁ ଲାଷ୍ଟ ଏକ୍ଜାମ୍, ଅର୍ଥାତ୍ ଆପଣ +2 କରୁଛନ୍ତି ଏବଂ +2ରେ ଆପଣଙ୍କର +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ରହିଛି, ନାଇଁ କି? ତ +2 ଫାର୍ଷ୍ଟ ଇୟର୍ର ଯେମିତି ଆପଣଙ୍କର 50% ମାର୍କ ଥିବ, ଠିକ୍ ଅଛି। ତ ସେଇଭଳି ଦେଖନ୍ତୁ, ଆପଣ ଯଦି +2ରେ ଜଷ୍ଟ ଆଡ଼ମିସନ୍ ହେଇଛନ୍ତି, ତ ଆପଣଙ୍କର 10thରେ ଆପଣଙ୍କର 50% ଏବଭ୍ ମାର୍କ ଥିବା ଦରକାର, ଠିକ୍ ଅଛି। ତ ଇଏ ଥିଲା ଟର୍ମ ଆଣ୍ଡ କଣ୍ଡିସନ୍। ତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁ document, Aadhaar card, income certificate, Copy of passport. ତାପରେ ଦେଖନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପାସପୋର୍ଟ, ଯେଉଁଥିରେ କି account number, IFSC code, branch address ମଧ୍ୟ ମେନସନ୍ ଥିବ। ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଦିବ୍ୟାଙ୍ଗ ଯଦି ହେଇଥିବେ ତାହେଲେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଆବଶ୍ୟକ ରହିଛି, ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍ ରହିଛି। ତାପରେ ଦେଖନ୍ତୁ institute declaration certificate, matriculation certificate, marksheet, last exam, ଯେଉଁ ଲାଷ୍ଟ ଏକ୍ଜାମ୍ ଦେଇଛନ୍ତି ତ ତା'ର ଲାଷ୍ଟ ଏକ୍ଜାମ୍ର ସାର୍ଟିଫିକେଟ୍। ଅର୍ଥାତ୍ ଆପଣ ଯଦି +2 ଫାର୍ଷ୍ଟ ଇୟର୍ କରିଛନ୍ତି ତାହେଲେ +2 ଫାର୍ଷ୍ଟ ଇୟର୍, ବର୍ତ୍ତମାନ ଯଦି କରୁଛନ୍ତି ତାହେଲେ ଆପଣଙ୍କର 10th certificate ଦରକାର। ଯଦି ଆପଣ +2 ସେକେଣ୍ଡ ଇୟର୍ କରୁଛନ୍ତି ତାହେଲେ ଆପଣଙ୍କର +2 ଫାର୍ଷ୍ଟ ଇୟର୍ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଆପଣ କେତେ ମାର୍କ ରଖିଛନ୍ତି +2 ଫାର୍ଷ୍ଟ ଇୟର୍ରେ। ଠିକ୍ ଅଛି, ତ ଇଏ ଥିଲା। ତ ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଗାଇଡ଼ଲାଇନ୍କୁ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠି ଯେଉଁ PDFର ଅପସନ୍ ଦିଆହେଇଛି ୟା ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣଙ୍କ ପାଖରେ ସମୟ ମାତ୍ର 87 ଡେଜ୍ ରହିଛି। ଠିକ୍ ଅଛି, ତ ନଭେମ୍ବର 15ରେ ଏହା କ୍ଲୋଜ୍ ହେଇଯିବ। ଆପଣ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିଦିଅନ୍ତୁ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟରେ ସମୟ ଅନୁସାରେ ଆପଣଙ୍କୁ ବାଲାନ୍ସ ଆପଣଙ୍କ ଆକାଉଣ୍ଟରେ ଏଡ଼୍ ହେଇଯିବ ଡାଇରେକ୍ଟଲି। ଠିକ୍ ଅଛି, କିନ୍ତୁ ଆଉ ଗୋଟେ କଥା କହୁଛି, ଆପଣ ଯଦି ଆପ୍ଲାଏ କରୁଛନ୍ତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରନ୍ତୁ, ଆଧାର ସହିତ ନିଜର ମୋବାଇଲ ନମ୍ବର ମଧ୍ୟ ରେଜିଷ୍ଟର କରିଦିଅନ୍ତୁ। ଠିକ୍ ଅଛି, ଯାହାଫଳରେ ଆପଣ ସ୍କଲାରସିପ୍ ଟଙ୍କା ପାଇବାରେ କୌଣସି ଅସୁବିଧା ହେବ ନାହିଁ। ତ ପିଲାମାନେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you so much, thanks for watching this video.